Hi everyone, welcome back to Rashmi Tutorial. ତ ଆପଣମାନେ ଏଇ ନ୍ୟୁଜ୍ଟି ଦେଖିପାରୁଥିବେ, ଲେଖାଯାଇଛି ଉଚ୍ଚଶିକ୍ଷା ବିଭାଗର ନାହିଁ ଶିକ୍ଷା କ୍ୟାଲେଣ୍ଡର, ତା ସହିତ ପାଠପଢ଼ା ଓ ପରୀକ୍ଷାକୁ ନେଇ ଦ୍ୱନ୍ଦ୍ୱ। ମାନେ ଉଚ୍ଚଶିକ୍ଷା +3 ଆଉ ପିଜି ପିଲାମାନଙ୍କର ଏବେ ଚିନ୍ତାର ବିଷୟ ହୋଇଛି, ଏକ୍ଜାମ୍ କେବେ ହେବ ଆଉ ଯଦି ଏକ୍ଜାମ୍ ହେବ ଅନଲାଇନ୍ ହେବ ନା ଅଫଲାଇନ୍ ହେବ। କାହିଁକି ନା କୌଣସି କଲେଜରେ ଏପର୍ଯ୍ୟନ୍ତ କିଛି ବି କନଫର୍ମ କରୁନାହାନ୍ତି। କଲେଜର ତ କିଛି ଭୁଲ ନାହିଁ, ଗଭର୍ଣ୍ଣମେଣ୍ଟ ଯାହା ନିଷ୍ପତ୍ତି ନେବ କଲେଜ ସେୟା ହିଁ କରିବେ। ତ ଆଜିକା ନ୍ୟୁଜ୍ ପେପରରେ ସେ ରିଲେଟେଡ଼୍ କିଛି ନ୍ୟୁଜ୍ ଦେଇଛି, ଯେଉଁଟାକି ଆପଣମାନେ କନଫର୍ମ ହେଇପାରିବେ ପରୀକ୍ଷା ଆଉ ଆପଣମାନଙ୍କର କ୍ଲାସ୍କୁ ନେଇକି କ'ଣ ପାଇଁ ଏବେ ଦ୍ୱନ୍ଦ୍ୱରେ ଅଛନ୍ତି। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ଏବେ ବି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଆଣ୍ଡ ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଯେତେବେଳେ ବି ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଏଇଠି ଦେଖନ୍ତୁ, ଆଜିକା ପେପରଟା ଦେଇଛି, ପାଖାପାଖି 2 ବର୍ଷ ଧରି ଉଚ୍ଚଶିକ୍ଷା ପ୍ରଭାବିତ ହୋଇଛି। ଦ୍ୱିତୀୟ ଲହରୀ ପରେ କରୋନା ସ୍ଥିତିରେ ଉନ୍ନତି ଆସିବା ସହ ପାଠପଢ଼ା ଓ ପରୀକ୍ଷା ଟ୍ରାକ୍କୁ ଫେରିଥିଲା। ମାତ୍ର ତୃତୀୟ ଲହରୀ ଏବେ ସବୁ କିଛି ବିଗାଡ଼ି ଦେଲା। ଆପଣମାନଙ୍କର କିଛି ଦିନ ହେବ ପାଠପଢ଼ା ବି ଷ୍ଟାର୍ଟ ହେଇଥିଲା। ଜାନୁଆରୀରେ କ୍ଲାସରୁମ୍ ପାଠପଢ଼ା ବନ୍ଦ ହୋଇଛି। ଅନଲାଇନ୍ କ୍ଲାସ୍ ଚାଲିଥିଲେ ମଧ୍ୟ ସେମିଷ୍ଟାର ପରୀକ୍ଷାକୁ ନେଇ ଅନିଶ୍ଚିତତା ଦେଖାଦେଇଛି। ତ ସମସ୍ତେ ଭାବୁଛନ୍ତି ଯଦି ଏକ୍ଜାମ୍ ହେବ ଅନଲାଇନ୍ ହେବ ନା ଅଫଲାଇନ୍ ହେବ ଆଉ କେବେ ହେବ। ବିଶେଷ କରି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଶିକ୍ଷା କ୍ୟାଲେଣ୍ଡର ପ୍ରସ୍ତୁତ କରାଯାଇ ନଥିବାରୁ କେଉଁ ସେମିଷ୍ଟାର ପାଠପଢ଼ା କେବେ ପର୍ଯ୍ୟନ୍ତ ଚାଲିବ, କେବେ ପରୀକ୍ଷା ହେବ, ସେ ନେଇ ବିଶ୍ୱବିଦ୍ୟାଳୟଗୁଡ଼ିକ ମଧ୍ୟରେ ତାଳମେଳ ରହୁନଥିବା ଦେଖିବାକୁ ମିଳିଛି। ଆପଣମାନଙ୍କୁ ଆଗରୁ କ'ଣ ହୁଏ ନା, ଗୋଟିଏ କ୍ୟାଲେଣ୍ଡର ଦିଆଯାଇଥାଏ, ଯେଉଁଟାକି ଏତିକି ଦିନ ଭିତରେ ଆପଣମାନଙ୍କର ଫାର୍ଷ୍ଟ ସେମିଷ୍ଟାର କ୍ଲାସ୍ ସରିବ, ଏତିକି ଦିନ ଭିତରେ ଏକ୍ଜାମ୍ ହେବ। ବଟ୍ ଏ ବର୍ଷ ସେଇଟା କରିନାହାନ୍ତି। ଶିକ୍ଷାବର୍ଷ ଅନୁଯାୟୀ ବର୍ତ୍ତମାନ ସମୟରେ ପିଜି ଶେଷ ବର୍ଷ ଛାତ୍ରଛାତ୍ରୀଙ୍କ ତୃତୀୟ ସେମିଷ୍ଟାର ପାଠପଢ଼ା ଶେଷ ହେବା କଥା। ମାତ୍ର ଏବେ ବି କିଛି ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟ ଦ୍ୱିତୀୟ ସେମିଷ୍ଟାର ପାଠପଢ଼ା ଚାଲିଛି। ଅନଲାଇନ୍ କ୍ଲାସ୍ ଚାଲିଥିବାରୁ ଶିକ୍ଷାବର୍ଷ ନିର୍ଦ୍ଧାରିତ ସମୟରେ ଶେଷ ହେବା ନେଇ ଛାତ୍ରଛାତ୍ରୀ ଆଶା ଆଶଙ୍କାରେ ରହିଛନ୍ତି। କାରଣ ଜୁନ୍ ଜୁଲାଇରେ ପାଠପଢ଼ା ଶେଷ ହେବ। ହାତରେ ଆଉ ମାତ୍ର 5ଟି ମାସ ରହିଥିବା ବେଳେ କିଭଳି ଦୁଇଟି ସେମିଷ୍ଟାର ପାଠପଢ଼ା ଶେଷ ହୋଇ ପରୀକ୍ଷା କରାଯିବ, ତାହାକୁ ନେଇ ଚିନ୍ତା ବଢ଼ିଛି। ସେପଟେ ରେଭେନ୍ସା ବିଶ୍ୱବିଦ୍ୟାଳୟ ପରେ କେତେକ ଶିକ୍ଷାନୁଷ୍ଠାନ ତୃତୀୟ ସେମିଷ୍ଟାର ପରୀକ୍ଷା ଲାଗି ଇତିମଧ୍ୟରେ ବିଜ୍ଞପ୍ତି ପ୍ରକାଶ କରିସାରିଛନ୍ତି। ଫେବୃଆରୀ ମାସରେ କରୋନା ଗାଇଡ଼ଲାଇନ୍ କ'ଣ ହେବ ସେ ନେଇ ଚିତ୍ର ସ୍ପଷ୍ଟ ହୋଇନଥିଲେ ମଧ୍ୟ କର୍ତ୍ତୃପକ୍ଷ ଅଫଲାଇନରେ ପରୀକ୍ଷା କରିବେ ବୋଲି ବିଜ୍ଞପ୍ତିରେ ଦର୍ଶାଇ ଦେଇଛନ୍ତି। ସେହିପରି ୟୁଜି ତୃତୀୟ ଓ ପଞ୍ଚମ ସେମିଷ୍ଟାର ମଧ୍ୟ ସମାନ ଅବ୍ୟବସ୍ଥା ଦେଖାଦେଇଛି। ସବୁ ପଞ୍ଚମ, ତୃତୀୟ କ'ଣ ସବୁ ସେମିଷ୍ଟାର, ଫାର୍ଷ୍ଟ ସେମିଷ୍ଟାର ହେଉ, ସେକେଣ୍ଡ ସେମିଷ୍ଟାର, ଥାର୍ଡ଼, ଫିଫ୍ଥ ଯାହା ବି ହେଉ, କାହିଁକିନା ରେଭେନ୍ସାରେ ଏବେ ଫିକ୍ସ କରିଦେଲେଣି କି ସେମାନେ ଅଫଲାଇନରେ କରିବେ। ତ ଅଦର ୟୁନିଭର୍ସିଟି ଆଉ କଲେଜ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ। ଏଇଠି ବି ଅଦର ୟୁନିଭର୍ସିଟି ବିଷୟରେ ଦେଇଛି। ପିଜି ଓ ୟୁଜି ଶିକ୍ଷାବର୍ଷ ନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ଚିତ୍ର ଦିଆଯାଇ ନଥିବାରୁ ବିଶ୍ୱବିଦ୍ୟାଳୟଗୁଡ଼ିକ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଜାନୁଆରୀ ପର୍ଯ୍ୟନ୍ତ ଏସ୍ଆର୍ସିଙ୍କ ଗାଇଡ଼ଲାଇନ୍ ଆଧାରରେ ଉଚ୍ଚଶିକ୍ଷା ବିଭାଗ ସମସ୍ତ ଅଫଲାଇନ୍ ପରୀକ୍ଷାକୁ ସ୍ଥଗିତ ରଖିଛି। ତାପରେ ଅନୁମତି କ୍ଲାସ୍କୁ ଅନୁମତି ଦେଇଛି, ଅନଲାଇନ୍ କ୍ଲାସ୍କୁ, ଠିକ୍ ଅଛି। ମାତ୍ର କେବେ ସୁଦ୍ଧା ସେମିଷ୍ଟାର ପାଠପଢ଼ା ଶେଷ କରିବେ, କିଭଳି ପରୀକ୍ଷା କରାଇବେ, ଅଫଲାଇନ୍ ପରୀକ୍ଷା କେବେ ହେବ ସେ ନେଇ ବିଭାଗ କିଛି ବି କହିନି। ଏମିତିକି ଅନଲାଇନ୍ ପରୀକ୍ଷା କରିବାକୁ ବି ଅନୁମତି ଦେଇନାହିଁ, ଯାହାକି ଏବେ ସମସ୍ୟା ସୃଷ୍ଟି କରିଛି। କାରଣ ଫେବୃଆରୀରେ କରୋନା ସ୍ଥିତିର ଉନ୍ନତି ଆସିବ ବୋଲି ମାନେ କିଛି ନାହିଁ। ଫେବୃଆରୀରେ ଓଡ଼ିଶାରେ କରୋନାର ଶୀର୍ଷରେ ପହଞ୍ଚିବ। ସେଭଳି ସମୟରେ ପିଲାଙ୍କ ଜୀବନକୁ ବାଜିରେ ଲଗାଇ କ୍ଲାସରୁମ୍ ପାଠପଢ଼ା ଓ ପରୀକ୍ଷା କରାଇବା ସମ୍ଭବପର ହୋଇନପାରେ। ଯଦି ସ୍ଥିତି ସ୍ୱାଭାବିକ ନ ହୁଏ ତେବେ କ'ଣ ବିକଳ୍ପ ପନ୍ଥା ଆପଣାଯିବ କି, ସେ ନେଇ ବି ବିଭାଗ ସଚିବ ଶାଶ୍ୱତ ମିଶ୍ର କୌଣସି ସମୀକ୍ଷା କହିନାହାନ୍ତି। ନା ତ କହିଛନ୍ତି ଅନଲାଇନ୍ ଏକ୍ଜାମ୍ ହେବ, ନା ତ କହିଛନ୍ତି ଅଫଲାଇନ୍ ଏକ୍ଜାମ୍ ହେବ, କିଛି ବି ସ୍ପଷ୍ଟ କରିନାହାନ୍ତି, ଯେଉଁଟାକି ଏଇଟା ସବୁଠାରୁ ପିଲାମାନଙ୍କର ଚିନ୍ତାର ବିଷୟ। ତାପରେ ଉତ୍କଳ ବିଶ୍ୱବିଦ୍ୟାଳୟ ଜଣେ ପ୍ରଫେସର କହିଛନ୍ତି ଯେ କରୋନା ପ୍ରଥମ ଓ ତୃତୀୟ ଲହରୀର ଉଚ୍ଚଶିକ୍ଷା ବିଭାଗ ଯେଉଁଭଳି ତତ୍ପରତା ପ୍ରକାଶ କରୁଥିଲେ, ଏଥର ସେମିତି କିଛି ଦେଖିବାକୁ ମିଳୁନି।
ପ୍ରତି କଥାରେ ଦିଗ୍ଦର୍ଶନ ଦେଇ ଚିଠି ଲେଖୁଥିବା ବିଭାଗୀୟ ସଚିବ ବି ଏବେ ନୀରବ। ଶିକ୍ଷାବର୍ଷ କେମିତି ଆଗେଇବ, ଶିକ୍ଷା କ୍ୟାଲେଣ୍ଡର କାର୍ଯ୍ୟକାରୀ ହେବ କି ନାହିଁ, କିଛି ବି କୁହାଯାଇ ନାହିଁ। ଡିସେମ୍ବରରେ ଅଫଲାଇନ୍ ପରୀକ୍ଷା କରିବାକୁ ସେ କହିଥିଲେ, ଏବେ ଅଫଲାଇନ୍ ପରୀକ୍ଷା ସ୍ଥଗିତ ରଖିବାକୁ କହିଛନ୍ତି। ପାଠପଢ଼ା ଶେଷ ହୋଇଥିବାରୁ ଏବେ ଯଦି ପରୀକ୍ଷା ନ କରିବୁ ତେବେ କେବେ କରିବୁ? ଅନ୍ୟ ସେମିଷ୍ଟାର ପାଠ ପଢ଼ାଇବୁ କି ନାହିଁ, ଏ ବିଷୟରେ ସ୍ପଷ୍ଟ ଚିତ୍ର ମିଳିବା ଆବଶ୍ୟକ। ସତ କଥା, ଆପଣମାନେ ଦେଖିଥିବେ, ଯଦି ଅଫଲାଇନ୍ ଏକ୍ଜାମ୍ କରିବେ ସେଇଟା ଏବେଠୁ କ୍ଲିଅର୍ କରିଦେବା ଦରକାର, ଆଉ ଯଦି ଅନଲାଇନ୍ ଏକ୍ଜାମ୍ କରିବେ ସେଇଟା ବି କ୍ଲିଅର୍ କରିଦେବା ଦରକାର। ଯେମିତିକି ରେଭେନ୍ସା ୟୁନିଭର୍ସିଟି ତାଙ୍କର କ୍ଲିଅର୍ କରିଦେଇଛି, ବୁଝିପାରୁଛନ୍ତି କି? ତ ସେଇଥିପାଇଁ ପିଲା ଏବେ ଚିନ୍ତାରେ, କାହିଁକିନା ଏପର୍ଯ୍ୟନ୍ତ ଫାର୍ଷ୍ଟ ସେମିଷ୍ଟାର ସରିନି, ଆଉ ସେମାନେ ସେକେଣ୍ଡ ସେମିଷ୍ଟାର ପାଇଁ କେବେ ପଢ଼ିପାରିବେ କି? ତ ଏଇଟା ହେଉଛି ସବୁଠାରୁ ଦ୍ୱନ୍ଦ୍ୱର ବିଷୟ। ଯେହେତୁ ଏଇଟା ଆପଣମାନଙ୍କର ଦେଇଛି ନ୍ୟୁଜ୍ ପେପରରେ, ଆପଣମାନଙ୍କ ସହିତ ମୁଁ ତ ମାନେ ନାହିଁ କି କିଛି ଫେବୃଆରୀରେ ସ୍ଥିତି ଭଲ ହେଇଯିବ, ଏକ୍ଜାମ୍ ହେବ, ସେଇଟା ତ ସେ କ୍ଲିଅର୍ କରୁନାହାନ୍ତି। ଆପଣମାନଙ୍କୁ କ'ଣ ଲାଗୁଛି, ସେମାନେ କ୍ଲିଅର୍ କରିବା ଦରକାର ନା ଏମିତି ଥିବ? କିନ୍ତୁ ଯାହା ବି ହେଉ, ଅଫଲାଇନ୍ ହେଉ ଅନଲାଇନ୍ ହେଉ, ଗଭର୍ଣ୍ଣମେଣ୍ଟ କ୍ଲିଅର୍ କରନ୍ତୁ କି ନ କରନ୍ତୁ, କିନ୍ତୁ ଆପଣମାନଙ୍କ ମାନେ କ'ଣ ଏମ୍ ହେଉଛି ପାଠ ପଢ଼ିବା। ତେଣିକି ଯେମିତି ଏକ୍ଜାମ୍ ହେଉଛି ସେଇଟା କିଛି ମ୍ୟାଟର୍ କରେ ନାହିଁ। ଆମେ ପାଠ ପଢ଼ିଥିବା ତ ଅନଲାଇନ୍ ହେଉ ଅଫଲାଇନ୍ ହେଉ କିଛି ଡରିବା ନାହିଁ। ଯେହେତୁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା, ଆପଣମାନଙ୍କ ସହିତ ସେୟାର କଲି। ଆପଣମାନେ ବି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। Thank you all.